ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ବିଡିଓ ଶ୍ରୀ ବିବେକାନନ୍ଦ ସାହୁଙ୍କ ନେତୃତ୍ୱରେ ଅବକାରୀ, ବନ, ପୋଲିସ, ରାଜସ୍ୱ ଏବଂ ସଶସ୍ତ୍ର ପୋଲିସ ବାହିନୀକୁ ନେଇ ଗଠିତ ଏକ ଉଚ୍ଚସ୍ତରୀୟ ଶୃଙ୍ଖଳିତ ମିଳିତ ସ୍କ୍ୱାଡ୍ ବେଆଇନ ଗଞ୍ଜେଇ ଚାଷ ଉପରେ ଚଢ଼ାଉ କରି ଚାଷ ଜମିକୁ ନଷ୍ଟ କରିଛନ୍ତି। ନାକଟିଦେଉଳ ବ୍ଲକ ଜାମୁଜୁରି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତାଲିମନଳା ଜଙ୍ଗଲ ନିକଟସ୍ଥ ଏକ 27 ଡିସିମିଲ ସରକାରୀ ଜଙ୍ଗଲ ଜମିରେ 740ଟି ଗଞ୍ଜେଇ ଚାଷ କରିଥିବା ଜମି ଉପରେ ଅତର୍କିତ ଚଢ଼ାଉ କରି ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଛନ୍ତି। ତେବେ ନଷ୍ଟ କରାଯାଇଥିବା ଗଞ୍ଜେଇ ଗଛର ନିର୍ଦ୍ଧାରିତ ମୂଲ୍ୟ ପ୍ରାୟ 7,40,000 ବୋଲି ଧାର୍ଯ୍ୟ କରାଯାଇଛି। ଏହି ସ୍କ୍ୱାଡ୍ରେ ଜିଲ୍ଲା ଅବକାରୀ ଅଧୀକ୍ଷକ ଶ୍ରୀ ଅଶୋକ କୁମାର ସେଠୀ, ରେଢ଼ାଖୋଲ ସହକାରୀ ବନ ସଂରକ୍ଷକ ଶ୍ରୀ ଦେବୀପ୍ରସାଦ ରାଉତ, ନାକଟିଦେଉଳ ପୋଲିସ ଭାରପ୍ରାପ୍ତ ଇନ୍ସପେକ୍ଟର ଶ୍ରୀ କୃପା ବାଗ, ଅବକାରୀ ଇନ୍ସପେକ୍ଟର ଶ୍ରୀ ପବିତ୍ର ମୋହନ ମାଝୀ ଏବଂ ଅବକାରୀ ବିଭାଗର ଦୀପକ କୁମାର ବେହେରା ପ୍ରମୁଖ ସାମିଲ ହୋଇଥିଲେ। ଏହି ସ୍କ୍ୱାଡ୍ ସନ୍ଦିଗ୍ଧ ସ୍ଥାନଗୁଡ଼ିକ ଉପରେ ଚଢ଼ାଉ କରି ଏହି ଅଦ୍ଭୁତପୂର୍ବ ସଫଳତା ପାଇଥିବାରୁ ସମ୍ବଲପୁର ସହରରେ ସଚେତନ ନାଗରିକ ଏବଂ ବୁଦ୍ଧିଜୀବୀ ମହଲରେ ଅବକାରୀ ଅଧୀକ୍ଷକଙ୍କ ଉଚ୍ଚକୋଟୀର କାର୍ଯ୍ୟଦକ୍ଷତା ଏବଂ ପାରିଦର୍ଶିତାକୁ ନେଇ ଉଚ୍ଚ ପ୍ରଶଂସା କରାଯାଇଛି। ତେବେ ଆଗାମୀ ଦିନରେ ଅବକାରୀ ବିଭାଗ କେତେ କ୍ରିୟାଶୀଳ ଏବଂ କର୍ତ୍ତବ୍ୟନିଷ୍ଠ ହୋଇ ବିଭାଗକୁ ସ୍ୱଚ୍ଛତାର ସହ ପରିଚାଳନା କରିବେ ଏବଂ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବେ, ଆସନ୍ତୁ ଶୁଣିବା। ସମ୍ବଲପୁରରୁ ନବୀନ କୁମାର ନନ୍ଦଙ୍କ ରିପୋର୍ଟ, ଜେ ନ୍ୟୁଜ୍।